ମୁଁ ଚାହୁଁନି। ମୁଁ ବାବାଙ୍କ ଯୋଗ ଶିକ୍ଷା ସାଧନ କରିଛି।
ଆଉ ହଁ ନା।
ଯୋଉ ଯୋଗ ଶିଖିବା ପରେ ମୁନି ଋଷି ମାନେ କହୁଥିଲେ, ସେଥିପାଇଁ ରମ୍ଭା, ମେନକା, ଉର୍ବଶୀ ଯେତେ ସୁନ୍ଦରୀ ଅଛି ସବୁ ଫେଲ ମାରିଥିଲେ।
ଆଜିକାଲିକା କଳିଯୁଗରେ ତମ ଭଳି ଛେଚା ମାଷ୍ଟରକୁ ମୁଁ ଗୋଟିଏ ଚୁଟକିରେ ପଟେଇ ଦେବି।
ହେ ନା, ହେ ନା, ମୁଁ ବାବାଙ୍କ ଯୋଗ ଶିକ୍ଷା ସାଧନ କରିଛି।
ହଁ। ଯା ମ, ଏମିତି କେତେ ଲୋକ ଆମ ନର୍ସିଂହୋମକୁ ଆସୁଛନ୍ତି, ଇଞ୍ଜେକ୍ସନ, ତେଲ, ବଟିକା ସବୁ ନେଇ ବ୍ୟବହାର କରୁଛନ୍ତି, ହେଲେ ସବୁଥିରେ ଫେଲ୍।
ଆଉ ମୁଁ କିନ୍ତୁ ପାସ୍ କରିବି।
ପାସ୍ କରିବ?
ସେ ଗ୍ୟାରେଣ୍ଟି ମୁଁ ତମକୁ ଦଉଛି, ମୁଁ ପାସ୍ କରିବି।
ହଉ, ତାହେଲେ ଦେଖିବା।
ମୁଁ ବାବାଙ୍କ ଠାରୁ ଯୋଗ ଶିକ୍ଷା ସାଧନ କରିଛି।
ହଁ ନା।
ମାନେ ଏ କଳିଯୁଗର ବାବା ସାରଥି, ତାଙ୍କ ଠାରୁ ଆଣ୍ଠେଇକି ଯୋଉ ସାଧନ କର୍ମ କରିଛି।
ହଁ,
ଦେଖ, ବର୍ତ୍ତମାନ କହୁଛି, ଆଉ ଗୋଟେ ସାଧନା କରିକି ଦେଖେଇ ଦଉଛି, ଦେଖ।
ହଉ, ହେଲା, ଦେଖିବା ଆଉ। ହଉ ହଉ, ଦେଖିବା।
ଏଇ ଗୋଟେ ଆସନ କରିକି ଦେଖେଇ ଦଉ, ଦେଖ।
ହଁ,
ଏ ଆସନ ନା ହେଲା କାଙ୍କୁଟେକା ଆସନ।
ହଉ, ଦେଖିବା ଆଉ।
ଓ ହେଇ ଓ
ଆରେ ବା, ଏଟା ତ ବଢିଆ ଆସନ, ଆଉ କଣ?
ନା, ଆଉ ଗୋଟେ ଆସନ କରିକି ଦେଖେଇ ଦଉଛି। ଏ ଆସନ ନା ମୁଁ କରିକି ଦେଖେଇଲା ପରେ ଯାଇକି ତମକୁ କହିବି। ଏ ଆସନ ନା ଦେଖ,
ହଉ ହଉ, ମୁଁ ତ ଦେଖିବାକୁ ଠିଆ ହେଇଛି, ଆଉ କଣ କୁହ।
ଏଇଟା ହଉଛି ଜାନୁପିଟା ଆସନ। ଏ ଆସନ ମୁଁ ସାଧନା କରିଛି।
ଏଇଟା କୋଉ ବାବାଙ୍କର?
ଏଇଟା ହଉଛି ସୂର୍ୟା, ମରିଗଲାଣି, ଶିଖେଇଥିଲା ମତେ। ସେ ମୋର ସାରଥି କଲିକତାରେ ଅଛି। ହଁ, ଏ ମତେ କି ହଲେଇ ପାରିବେନି, ଖିଞ୍ଚେଇ ପାରିବେନି, ଟଳେଇ ପାରିବେନି। ମୁଁ ସବୁ ସାଧନା କରିଛି। ହଁ, ଯେତେ ଚାହିଁଲେ ତ ମତେ ଏଠୁ ଟଳେଇ ପାରିବନି।
ହଁ, ହେଲା, ଆଉ କଣ, ଚଳେଇ ପାରିବିନି ଆଉ କଣ।
ହଁ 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 ହଁ।
ହଉ ହଉ, ତମେ ଏଥର ଯୋଗ ଶିକ୍ଷା କର।
ମୁଁ ବର୍ତ୍ତମାନ ଯୋଗ ସାଧନା ବସିଲି।
ବସ।
ହେଇ ବସିଲି, ହେଇ ହେଇ, ମତେ କେହି ହଲେଇ ପାରିବେନି। ଓ ଓ ଓ।
ଦେଖିଲଟି, ସବୁ ଫେଲ।
ତମେ ପାସ୍ କଲ, ତମ ପାସ୍, ମୋର ପାସ୍, ମୋର ଫେଲ ଚାନ୍ସ।